ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବ୍ଲାକ୍ ଟପ୍ ପୋଷ୍ଟକୁ କବ୍ଜା କଲା ଭାରତ। ପାଙ୍ଗୋଙ୍ଗ ହ୍ରଦରେ ଚୀନର ଅନୁପ୍ରବେଶ ଉଦ୍ୟମ ଫଣ୍ଡ ହେବା ପରେ ଭାରତୀୟ ସେନା କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଭାରତୀୟ ସେନା ଏଲ୍ଏସିରେ ବ୍ଲାକ୍ ଟପ୍ ପୋଷ୍ଟକୁ କବ୍ଜା କରିବା ସହିତ ନିଜର ପତିଆରା ଜାହିର କରିଛି। ପାଙ୍ଗୋଙ୍ଗ ସ୍ଥିତିକୁ ନେଇ ଆଜି ଦୁଇ ଦେଶ ମଧ୍ୟରେ ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେବାକୁ ଥିବା ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଆଜି ଗୋଟିଏ ଦିନରେ ବସିବ ତିନୋଟି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ରାଜ୍ୟ କ୍ୟାବିନେଟ୍ ସହ କୃଷି କ୍ୟାବିନେଟ୍ ଓ ଐତିହ୍ୟ କ୍ୟାବିନେଟ୍ର ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କୋଭିଡ କଟକଣା ଭିତରେ ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। ସନ୍ଧ୍ୟାରେ ହେବାକୁ ଥିବା ଏହି ବୈଠକରେ ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଓ ସଚିବ ଉପସ୍ଥିତ ରହିବେ। ଜେଇଇ ମେନ୍ ପରୀକ୍ଷାର ଆଜି ଦ୍ୱିତୀୟ ଦିନ। କୋଭିଡ କଟକଣା ଭିତରେ ଗତକାଲିଠାରୁ ଆରମ୍ଭ ହୋଇଛି ପରୀକ୍ଷା। ବ୍ରହ୍ମପୁରରେ ଜେଇଇ ମେନ୍ ପରୀକ୍ଷା ଦେବାକୁ ପିପିଇ କିଟ୍ ପିନ୍ଧି ଆସିଲେ କରୋନା ପଜିଟିଭ୍ ଛାତ୍ର। ଆମ୍ବୁଲାନ୍ସ ଯୋଗେ ଆସି ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ଭିଜିଲାନ୍ସ ଜାଲରେ ଦୁଇ ସରକାରୀ ଅଧିକାରୀ। ଢେଙ୍କାନାଳ ସମବାୟ ସମିତି ସହ ନିବନ୍ଧକ ଏବଂ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ ଭାବେ ଝାରସୁଗୁଡ଼ାରେ ଛଅଟି ସ୍ଥାନ ଓ ଢେଙ୍କାନାଳର ତିନୋଟି ସ୍ଥାନରେ ଚାଲିଛି ଚଢ଼ାଉ। ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲାର 10ଟି ଯାକ ବ୍ଲକ ପ୍ରଭାବିତ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବରୀ ବ୍ଲକ। ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। 7 ଦିନ ବିତି ଯାଇଥିଲେ ବି ବରୀ ଅଞ୍ଚଳରେ ବିଦ୍ୟୁତ୍ ସେବା ଓ ମୋବାଇଲ ସେବା ଠପ୍। ଏପଟେ କଟକ ଜିଲ୍ଲାର ଆଠଟି ବ୍ଲକର 51 ପଞ୍ଚାୟତ ଓ 100ଟି ଗାଁ ବନ୍ୟାରେ ପ୍ରଭାବିତ। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଜଳବନ୍ଦୀରେ 31ଟି ଗାଁ। Bureau report, K news Odisha.